ଲକଡାଉନ୍ 2.0ର ପ୍ରାୟ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବଲାଙ୍ଗୀର ଗ୍ରୀନ୍ ଜୋନ୍ରେ ଥିଲା, କିନ୍ତୁ ଶେଷ କିଛି ଦିନ ପୂର୍ବରୁ ବଲାଙ୍ଗୀରରେ ଦୁଇଟି ପଜିଟିଭ୍ ବାହାରିଥିଲେ ଏବଂ ଦୁଇଟି ପଜିଟିଭ୍ ନିଶ୍ଚିତ ଭାବରେ ତାମିଲନାଡ଼ୁ ଲିଙ୍କ ବୋଲି କୁହାଯାଉଥିଲା। ରାଜ୍ୟରେ ପ୍ରଥମ କରି ତାମିଲନାଡ଼ୁ ଲିଙ୍କ ଏଇଠି ଦେଖାଦେଇଛି। ତାପରେ ପରେ ଜିଲ୍ଲା ପ୍ରଶାସନ ତତ୍ପର ହେଇଥିଲା, କିନ୍ତୁ ସବୁଠୁ ବଡ଼ ସନ୍ଦେହ ଥିଲା ଯେ ଯେଉଁ ଦୁଇ ଜଣଙ୍କ ଭିତରେ ପଜିଟିଭ୍ ବାହାରିଛି ତାଙ୍କର 40 ଦିନ ପରେ ବାହାରିଛି। ତ ତାଙ୍କ ଭିତରେ ଯେଉଁ ଇନକ୍ୟୁବେସନ୍ ପିରିୟଡ଼କୁ ନେଇକି ସନ୍ଦେହ ଦେଖାଦେଇଛି, ମ୍ୟୁଟେସନ୍ ପିରିୟଡ଼କୁ ନେଇକି ସନ୍ଦେହ ଦେଖାଦେଇଛି ଯେ କାଳେ ସେମାନେ ସେକେଣ୍ଡାରୀ ହେଇଥିବେ କି ପ୍ରାଇମେରୀ ଆଉ କିଏ ଥିବେ କି, 40 ଦିନ ପରେ କିଭଳି ଭାବରେ ତାଙ୍କ ଦେହରେ ପଜିଟିଭ୍ ବାହାରିଲା, ଏ ନେଇକି ପୁରା ଯେଉଁ ସନ୍ଦେହ ରହିଛି, ସନ୍ଦେହ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଅଛନ୍ତି ଜିଲ୍ଲାରେ ଯିଏ କରୋନାର ନୋଡାଲ ଅଫିସର ଅଛନ୍ତି ଡକ୍ଟର ମଞ୍ଜୁ ପଣ୍ଡା। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ବଲାଙ୍ଗୀର ଦୁଇଟା ପଜିଟିଭ୍ ବାହାରିଛି, ବର୍ତ୍ତମାନ ବଲାଙ୍ଗୀରର ପରିସ୍ଥିତିକୁ କେମିତି ଦେଖନ୍ତି?
ନ୍ୟାଚୁରାଲି ଦୁଇଟା ପଜିଟିଭ୍ ବାହାରିଗଲା ପରେ ଆମେ ସମସ୍ତେ କନସର୍ନ ଅଛୁ। ବର୍ତ୍ତମାନ ଆକ୍ଟିଭ୍ ସର୍ଭିଲେନ୍ସେସ୍ ଆରମ୍ଭ ହେଇଯାଇଛି within 5 kilometers, buffer containment ଆଉ 5, ଟୋଟାଲ୍ 10 କିଲୋମିଟର୍ସ। ଆଉ ଯେଉଁଠି ସର୍ଭିଲେନ୍ସ ହେଉଛି, ଆକ୍ଟିଭ୍ ସର୍ଭିଲେନ୍ସ ହେଉଛି, ହାଉସ୍ ଟୁ ହାଉସ୍ ମୁଭମେଣ୍ଟ କରୁଛୁ, ସ୍ୱାବ୍ କଲେକ୍ସନ୍ ଚାଲିଛି, ବଫର ଜୋନ୍ରେ ଇଣ୍ଟେନ୍ସ IEC ଚାଲିଛି। ଆଉ ପ୍ୟାସିଭ୍ ସର୍ଭିଲେନ୍ସ ମାନେ ଲୋକମାନଙ୍କର ଯଦି ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହେବ ଆସିକି କହିବେ। ଏ ଦୁଇଟା ଜିନିଷ ଚାଲିଛି।
ଆପଣ ଆକ୍ଟିଭ ଆଉ ପେସିଭ୍ ସର୍ଭିଲାନ୍ସ ଦୁଇଟାକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଏମାନେ ତାମିଲନାଡ଼ୁରୁ ଫେରିଥିଲେ, ମାର୍ଚ୍ଚ 18 ତାରିଖ ଫେରିଥିଲେ, ଏପ୍ରିଲ 28 ତାରିଖ ଆପଣମାନେ ସ୍ୱାବ୍ କଲେକ୍ସନ୍ କରିଥିଲେ।
ୟେସ୍,
ଆପଣମାନଙ୍କର ଯାହା ସୂଚନା ରହିଛି, ଜିଲ୍ଲା ପ୍ରଶାସନର ଯାହା ସୂଚନା ରହିଛି, ଏମାନେ କ୍ୱାରେଣ୍ଟାଇନ୍ରେ ଥିଲେ। କ୍ୱାରେଣ୍ଟାଇନ୍ରେ ଥିଲେ ତ?
ଥିଲେ।
କ୍ୱାରେଣ୍ଟାଇନ୍ରେ ଥିଲେ। ସବୁ ପାରାଫର୍ନିଆ ମେଣ୍ଟେନ୍ କଲା ପରେ 40 ଦିନ ପରେ, 40ରୁ 42 ଦିନ ପରେ ପଜିଟିଭ୍ ଆସିଛି। ତ ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ହେଇଛି, ଏମାନେ ସେକେଣ୍ଡାରୀ ନୁହଁ ତ?
ଶୁଣନ୍ତୁ, ମୁଁ ଆପଣଙ୍କୁ ସିଷ୍ଟମଟା କହିଦେଲେ ବୁଝିଯିବେ। ପ୍ରଥମେ ପ୍ରଥମେ ଯେତେବେଳେ ଆମେ ସିଷ୍ଟମଟା ଆରମ୍ଭ କଲୁ, ଆମ ପାଖରେ ଗୋଟେ RMRC କାମ କରୁଥିଲା। ତାପରେ ବଢ଼ିକି ଲାବୋରେଟୋରୀ ସଂଖ୍ୟା ବଢ଼ିଲା, VTM କମ୍ ଥିଲା ବି ଆମ ପାଖରେ। ତ ଆମେ ସେତେବେଳେ କନସେନ୍ଟ୍ରେଟ୍ କଲୁ, ଯେଉଁ କେସେସ୍ ଏବ୍ରଡ଼ରୁ ଆସିବେ ସେମାନଙ୍କର ସ୍ୱାବ୍ ଟେଷ୍ଟକୁ ପ୍ରାଥମିକତା ଦେବୁ। ଫାର୍ଷ୍ଟ ଫେଜ୍ରେ ଆମେ ତାଙ୍କୁ ଦେଲୁ। ବଲାଙ୍ଗୀରରେ ଆମେ 35 ଜଣଙ୍କୁ ପାଇଥିଲୁ। ନେକ୍ସଟ ଯେତେବେଳେ ହେଲା, ତାପରେ ଆମେ ପ୍ରାଥମିକତା ଦେଲୁ ଯେଉଁମାନେ ବାହାରୁ ଆସିଛନ୍ତି, ଅର୍ଥାତ୍ with inter state and intra state, କାହିଁକିନା ସେତେବେଳକୁ ଖୋର୍ଦ୍ଧା ହେରିକାରେ କେସ୍ ବାହାରି ପଡ଼ିଥିଲାଣି। ଇଣ୍ଟର ଷ୍ଟେଟ୍, ଇଣ୍ଟ୍ରା ଷ୍ଟେଟ୍ ଯେଉଁମାନେ ଆସିଥିବେ, ସେମାନଙ୍କର ଯେଉଁମାନଙ୍କର ଲକ୍ଷଣ ଥିବ, ସିମ୍ପଟୋମାଟିକ୍ କେସେସ୍, ସେତେବେଳେ ଆମେ ପ୍ରାୟୋରିଟି ଦେଲୁ ଓନ୍ଲି ସିମ୍ପଟୋମାଟିକ୍ କେସେସ୍କୁ। ତାପରେ ଯେତେବେଳେ ଓଡ଼ିଶାରେ ବାହାରିଲା ଯେ ଏସିମ୍ପଟୋମାଟିକ୍ କେସେସ୍ଙ୍କର ସଂଖ୍ୟା ହେଉଛି 80%, ଆମେ ଇମ୍ପୋର୍ଟାନ୍ସ ଦେଲୁ ଏସିମ୍ପଟୋମାଟିକ୍ କେସେସ୍କୁ।
କିନ୍ତୁ ଦେଖନ୍ତୁ ଗୋଟେ ଜିନିଷ,
ତ in the mean time ତ ସେତେବେଳେ ଯେତେବେଳେ ଆମେ ଦେଲୁ, ତ ଏମାନଙ୍କୁ ଆମେ ନ୍ୟାଚୁରାଲି ଯେଉଁମାନଙ୍କର କିଛି ସିମ୍ପଟମ୍ ନାହିଁ, ଯେଉଁଠୁ ବି ବାହାରୁ ଏପର୍ଯ୍ୟନ୍ତ ବଲାଙ୍ଗୀରକୁ 3000 ଉପରେ ଲୋକ ଆସିଛନ୍ତି। ଆମେ total 1000 1200, and that is maximum in western Odisha. Western Odisha ଭିତରେ ଆମେ ବହୁତ ସାମ୍ପଲ୍ କଲେକ୍ସନ୍ କରୁଛୁ।
ତ ଆପଣ ଗୋଟେ ଜିନିଷ କୁହନ୍ତୁ, ସେମାନେ ସବୁ ପାରାଫର୍ନିଆ ମେଣ୍ଟେନ୍ କଲା ପରେ ତାଙ୍କୁ ସ୍ୱାବ୍ କଲେକ୍ସନ୍ ବିଳମ୍ବ ହେଇଥିଲା?
ଆଦୌ ବିଳମ୍ବ ହେଇନି, ଆଦୌ ବିଳମ୍ବ ହେଇନି। ସେଠି ଆପଣମାନେ ବୁଝିବାରେ ଭୁଲ କରୁଛନ୍ତି। ଆମେ ପ୍ରାୟୋରିଟାଇଜ୍ କାହାକୁ ଦେବୁ? ଏବ୍ରୋଡ଼ରୁ ଯେଉଁମାନେ ଆସିଲୁ ତାଙ୍କୁ ଦେଲୁ। ସେକେଣ୍ଡ, ଆମେ ଯେଉଁମାନେ ସିମ୍ପଟୋମାଟିକ୍ ଥିଲେ ତାଙ୍କୁ ଦେଲୁ। ତାପରେ ଯେତେବେଳେ ହେଲା, ଆମେ ଯେଉଁମାନେ ସିମ୍ପଟମ୍ସ ଥାଉ କି ନଥାଉ ସମସ୍ତଙ୍କୁ ପୁଲିଂକୁ ଆଣିଲୁ।
ମାନେ ଗୋଟେ ଜିନିଷ ଯେ ଆମ ପାଖରେ ଯାହା ଇନଫ୍ରାଷ୍ଟ୍ରକ୍ଚର ଥିଲା, ଇନଫ୍ରାଷ୍ଟ୍ରକ୍ଚର ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଠିକ୍ ଟାଇମ୍ରେ ସ୍ୱାବ୍ କଲେକ୍ସନ୍ କରିଛୁ।
ଏକଦମ ଠିକ୍ ଟାଇମ୍ରେ ସ୍ୱାବ୍ କଲେକ୍ସନ୍ କରିଛୁ। ୟାର କାରଣ ଦୁଇ ତିନିଟା ହେଇପାରେ। ନମ୍ବର ୱାନ୍ ହେଉଛି, this is a novel corona virus. Novel ମାନେ କ'ଣ? ନୂଆ। So we don't know anything. ଆଗେ କହୁଥିଲେ 2ରୁ 14, ତାପରେ କହିଲେଣି 28। Maybe Balangir may be a turning point, 42 ଦିନ ବି ହେଇଥାଇପାରେ। That is also one thing.
ତ ଗୋଟେ ଜିନିଷ clear କରନ୍ତୁ, ଗୋଟେ ଜିନିଷ କ୍ଲିୟର କରନ୍ତୁ, ଲୋକଙ୍କ ଭିତରେ ଗୋଟେ ସନ୍ଦେହ ହେଉଛି ଯେ ଏଇଟା ସେକେଣ୍ଡାରୀ ନୁହେଁ ତ?
Number two, ଆଜ୍ଞା, ହେଇପାରେ, ମୁଁ ସେଟା ଆସୁଥିଲି। Secondly, it could be a secondary. ଆଉ କାହାଠୁ କାଳେ ଇନଫେକ୍ଟ ହେଇଛି କି? ଏଇ ଯେଉଁ ଏତେ ଜାଗା ବୁଲାବୁଲି କରିଛି, କାହାଠୁ ଆଣିଛି କି? ସେଇ କେସ୍ଟା ସାଇଲେଣ୍ଟ ହେଇଛି ଆଣ୍ଡ ଆମେ ଗୋଟେ କେସ୍ ପାଇଛୁ କି?
କିନ୍ତୁ ଦେଖନ୍ତୁ, ଏଇଠି ଯେତେବେଳେ ସେକେଣ୍ଡାରୀ ଶବ୍ଦ, ଯେତେବେଳେ ଡକ୍ଟର ପଣ୍ଡା ଦେଖନ୍ତୁ, ଯେତେବେଳେ ସେକେଣ୍ଡାରୀ ଶବ୍ଦ ବ୍ୟବହାର ହେଉଛି, କମ୍ୟୁନିଟି ସ୍ପ୍ରେଡ୍ କଥା ସନ୍ଦେହ ହେଉଛି।
ତିନି ନମ୍ବର,
ତ ସେକେଣ୍ଡାରୀ ହେଲେ କମ୍ୟୁନିଟି ସ୍ପ୍ରେଡ୍। ଗତକାଲି ଯେଉଁ ରିପୋର୍ଟ ପଠାଇଥିଲେ, ସ୍ୱାବ୍ ପଠାଇଥିଲେ, ତାର କିଛି ରିପୋର୍ଟ ଆସିଛି କମ୍ୟୁନିଟି ସ୍ପ୍ରେଡ୍ର କିଛି ଏମିତି?
ଆମେ ତାର ପ୍ୟାରେଣ୍ଟସ୍ ମାନେ ଘରର ମେମ୍ବରମାନଙ୍କର, ନେବର୍ସ ମାନଙ୍କର, ଯେଉଁମାନଙ୍କ ସାଙ୍ଗରେ ସେ ଇଣ୍ଟିମେଟଲି ମିଶିଥିଲା, ଆମେ 53 ଜଣଙ୍କର ରିପୋର୍ଟ ନେଇଥିଲୁ। ସବୁ ନେଗେଟିଭ୍ ଆସିଛି, ସବୁ ନେଗେଟିଭ୍।
ସବୁ ନେଗେଟିଭ୍ ହେଇଛି। ଇଏ ଆପଣଙ୍କୁ ଟିକେ ଆଶ୍ୱସ୍ତି ଆଣିଥିବ ତ।
ଟିକେ ଆଶ୍ୱସ୍ତି ଆଣିଛି, ଖୁବ୍ ବେଶୀ ବି ନୁହେଁ। କାହିଁକି ନା ସେ ଯେଉଁ ଯେଉଁ ଜାଗାକୁ ଯାଇଛି, ହୁଏତ ପ୍ରାଇମେରୀ କେସ୍ ସେଠି ବି ଥାଇପାରେ, ତାଠୁ ବି ଆଣିଥାଇପାରେ। We are tracing for that.
ଆପଣ ଆଉ କେତେ ସ୍ୱାବ୍ ପଠେଇଛନ୍ତି ଯାହା ଉପରେ ଆପଣ ପୁରା ଫୋକସ୍ କରିଛନ୍ତି ଆପଣଙ୍କ ସନ୍ଦେହକୁ, କାଳେ ସେଇଥିରେ ଆସିପାରେ? କେତେ ସସ୍ପେକ୍ଟେଡ୍ କେସ୍ ଅଛନ୍ତି ଆପଣଙ୍କ ପାଖରେ?
ଆକ୍ଚୁଆଲି ଏମାନେ ତିନି ଜଣ ଆସିଥିଲେ ତାମିଲନାଡ଼ୁରୁ। ଦୁଇଟା ଯାକ ତ ପଜିଟିଭ୍ ବାହାରିଲା, ଆଉ ଗୋଟେ ଅଛି ଦେଓଗାଁ ତଲିପଡ଼ାରେ।
ତ ସେଇଦିନ ଆମେ 1 ତାରିଖ ଦିନ କଲେକ୍ସନ୍ କରିପାରିନୁ, ଆମେ 2 ତାରିଖ ଦିନ ପଠେଇଛୁ। ସେଇ ପିଲାଟି ୟାଙ୍କର ସାଙ୍ଗ, ତାର ଯେଉଁମାନେ ରିଲେସନ୍ ଥିଲେ 12 ଜଣଙ୍କର ଆମେ ପଠେଇଛୁ। We are eagerly waiting for that.
ମୁଁ ନିଶ୍ଚିତ ଭାବରେ ଶେଷ ପ୍ରଶ୍ନ ରହିବ ଯେ ଦେଖନ୍ତୁ, ଇଏ ଦୁଇଟା ପଜିଟିଭ୍ ବାହାରିଲା ପରେ ସେକେଣ୍ଡାରୀ ଗୋଟେ ଶବ୍ଦ ଚର୍ଚ୍ଚା ହେଲା ପରେ ଲୋକ ଟିକେ ଆପ୍ରିହେନ୍ସନ୍ ଅଛନ୍ତି, ଆପ୍ରିହେଣ୍ଡିଂ ଅଛନ୍ତି। ସିଧାସଳଖ ଆପଣ ଦାୟିତ୍ୱରେ ଅଛନ୍ତି, ନୋଡାଲ ଅଫିସର ଅଛନ୍ତି, ଲୋକଙ୍କ ପାଇଁ ଆପଣଙ୍କର ମେସେଜ କ'ଣ? ଲୋକ ଯେହେତୁ ଟିକେ ଭୟଭୀତ ଅଛନ୍ତି।
ଆଦୌ ଭୟଭୀତ ହୁଅନ୍ତୁନି, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଏଇଟା ଗୋଟେ ଏସିମ୍ପଟୋମାଟିକ୍ କ୍ୟାରିୟର ହେଇ ବି ଥାଇପାରେ। ତେଣୁ ଆମେମାନେ ସତର୍କତାମୂଳକ ଚଳିବା, ଯେମିତିକି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ନିହାତି ଦରକାର ନଥିଲେ ଘରୁ ବାହାରକୁ ବାହାରିବା ନାହିଁ। ଯଦି ବାହାରିବା
ଏ ଯୋଉ ଦୁଇଟା କେସ୍, ଏ ଦୁଇଟା କେସ୍ କ'ଣ ମାଇଲ୍ଡ, ସିଭିୟର, କ୍ରିଟିକାଲ, କେଉଁ କଣ୍ଡିସନରେ ଅଛନ୍ତି?
ଆଜ୍ଞା, ପୁରା ମାଇଲ୍ଡ।
ପୁରା ମାଇଲ୍ଡ।
ମାଇଲ୍ଡରୁ ଯଦି ବି ଏସିମ୍ପଟୋମାଟିକ୍, ପୁରା କିଛି ନାହିଁ, ସେମାନେ ସୁସ୍ଥ ଅଛନ୍ତି। କିନ୍ତୁ ଆମେ ତାଙ୍କର ଯେହେତୁ ଡିଟେକ୍ସନ୍ ଯେଉଁଦିନ ହେଲା, 28 ତାରିଖରେ ତାଙ୍କର ଟେଷ୍ଟ ହେଇଛି, ପଜିଟିଭ୍ ଆସିଛି, ତାମାନେ 28 ଦିନ, 28 ତାରିଖରେ ଯେଉଁ ତାଙ୍କର ଅଲରେଡ଼ି 5 ଦିନ ହେଇଯାଇଥିବ। Second swab we will collect on 14th day, ଅର୍ଥାତ୍ 28 ତାରିଖରୁ 9 ଦିନ ମିଶାଇଦେବା। ଆମେ ସେକେଣ୍ଡ ସ୍ୱାବ୍ କଲେକ୍ସନ୍ କରିବୁ, ସେଇଟା ନେଗେଟିଭ୍ ଆସିଲା ପରେ ଆମେ ତାଙ୍କୁ ଛାଡ଼ିବୁ।
ଗୋଟେ ଜିନିଷ ଯେ ଅଧିକାଂଶ ଦାଦନ ଆସୁଛନ୍ତି, ପାଖାପାଖି ଲକ୍ଷେ ରେଜିଷ୍ଟ୍ରେସନ କରିସାରିଛନ୍ତି, ଆପଣଙ୍କ ଦାୟିତ୍ୱ ବଢ଼ିଯାଇଛି, କ'ଣ ମେସେଜ ଦେବେ ଲୋକଙ୍କୁ?
ଆଜ୍ଞା। ଶୁଣନ୍ତୁ, ଯେତେ ଲୋକ ଆସିବେ ତାଙ୍କୁ ସମସ୍ତଙ୍କୁ ତ ଆମେ କରିପାରିବୁନି। ଏଗେନ୍ ପ୍ରାୟୋରିଟି ସିମ୍ପଟୋମେଟିକ୍ କଥା ଆସୁଛି। ଯେଉଁମାନେ ସିମ୍ପଟୋମେଟିକ୍ ତା ଭିତରୁ କ୍ୱାରେଣ୍ଟାଇନ୍ ସମସ୍ତଙ୍କୁ ଆମେ ଆଟେଣ୍ଡ କରିବୁ, କାହିଁକିନା ଆମର ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ପାଇଁକା ଆମର ହେଲ୍ଥ ପର୍ସନାଲ ଆଟାଚ୍ ଅଛନ୍ତି, ସେମାନେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ନ୍ୟାଚୁରାଲି ସମସ୍ତଙ୍କର ତ ଭିଟିଏମ୍ କରିହେବନି, ଟେଷ୍ଟ ତ କରିହେବନି। ଆମେ ପ୍ରାୟୋରିଟାଇଜ୍ କାହାକୁ କରିବୁ? ଯେଉଁମାନଙ୍କର ଲକ୍ଷଣ ଥିବ, ଯେଉଁମାନଙ୍କର ଲକ୍ଷଣ ଥିବ ତାଙ୍କୁ ଆଗ କରିବୁ।
ସିମ୍ପଟୋମେଟିକ୍ ଥିବ, ହଁ, କିନ୍ତୁ ବଡ଼ ବିପଦ ଏସିମ୍ପଟୋମେଟିକ୍ କରୁଛି ଯିଏ।
ବଡ଼ ମିଶ୍ର ହେବ, we will try our best deal କରିବା ପାଇଁକା ମ୍ୟାକ୍ସିମମ୍ ଏଫୋର୍ଟ ଦେଇକରି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଡକ୍ଟର ମଞ୍ଜୁ ପଣ୍ଡା ଯିଏ ଅଛନ୍ତି ବଲାଙ୍ଗୀର କରୋନା ଦାୟିତ୍ୱରେ ଅଛନ୍ତି, ନୋଡାଲ ଅଫିସର, ତାଙ୍କ ସହିତ ଆଲୋଚନା କରୁଥିଲୁ। ଆଗକୁ ବଡ଼ ଚ୍ୟାଲେଞ୍ଜ ଅଛି ଏବଂ ଯେଉଁ ଦୁଇଟା କେସ୍ ବାହାରିଛି ସେ କହୁଛନ୍ତି ଅତି ମାଇଲ୍ଡ କେସ୍ ଦୁଇଟା ଅଛନ୍ତି, କିନ୍ତୁ ଆଉ କିଛି କାହା ସମ୍ପର୍କରେ ଆସିଛନ୍ତି କି, ସେମାନେ ଯଦି ସେକେଣ୍ଡାରୀ ତାହେଲେ ପ୍ରାଇମେରୀ କ'ଣ, ଏ ନେଇକି ଜିଲ୍ଲା ପ୍ରଶାସନର ପୁରା ଟିମ୍ ଖୋଲତାଡ଼ କରୁଛି। କିନ୍ତୁ ସବୁଠି ଆଶ୍ୱସ୍ତିକର ଖବର ହେଉଛି ସେ ଗାଁର ଯେଉଁ 53 ଯାଇଥିଲା ସ୍ୱାବ୍, ସେଇ 53 ନେଗେଟିଭ୍ ଆସିଛି। ଇଏ ଜିଲ୍ଲା ପ୍ରଶାସନ ପାଇଁ, ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର କଥା ହେଉଛି। ଲିକିରିଆ ଗାଁର 53 ସ୍ୱାବ୍ ପଠାଯାଇଥିଲା ଏବଂ ସେ ସବୁ ନେଗେଟିଭ୍ ଆସିଛି। ଆଗକୁ ହଜାର ହଜାର ସଂଖ୍ୟାରେ ଦାଦନ ଶ୍ରମିକ ଜିଲ୍ଲାକୁ ଫେରୁଛନ୍ତି ଏବଂ ଯାହା କହୁଥିଲେ ଡକ୍ଟର ପଣ୍ଡା ଯେ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି, ପ୍ରଥମେ ସିମ୍ପଟୋମେଟିକ୍କୁ ଟେଷ୍ଟ କରାଯିବ, ତାପରେ ଏସିମ୍ପଟୋମେଟିକ୍ ଯେଉଁମାନେ ଥିବେ ତାଙ୍କୁ ମଧ୍ୟ ଟେଷ୍ଟ କରାଯିବ ଏବଂ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପାଇଁ ତକଡ଼ା ବନ୍ଦୋବସ୍ତ କରିଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।